ତସ୍କର ବିରାପ୍ପାନର ଝିଅ ଲଢ଼ିବେ ନିର୍ବାଚନ। ସାଂସଦ ପ୍ରାର୍ଥୀ ଭାବେ କରିବେ ଭାଗ୍ୟ ପରୀକ୍ଷା। ବିଜୟୀ ହୋଇ ଦିଲ୍ଲୀ ଯିବେ ବୋଲି ପୁରା ପ୍ରସ୍ତୁତ। ତା ପୂର୍ବରୁ ବୟାନ ବଢ଼ାଇଲା ବିବାଦ। କହୁ କହୁ କହିଦେଲେ ବାପାଙ୍କ ଆଦର୍ଶ ପାଇଛି। ବାପା ଥିଲେ ଜଙ୍ଗଲ ଦସ୍ୟୁ, କିନ୍ତୁ ଝିଅ ଓହ୍ଲାଇଛନ୍ତି ଲୋକଙ୍କ ସେବା କରିବାକୁ। ଏପ୍ରିଲ ୧୯ରେ ତାମିଲନାଡୁରେ ଅନୁଷ୍ଠିତ ହେବାକୁ ଥିବା ଲୋକସଭା ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବେ ବିରାପ୍ପାନଙ୍କ ଝିଅ ବିଦ୍ୟାରାନୀ। ତାମିଲ ନ୍ୟାସନାଲିଷ୍ଟ ପାର୍ଟି ଅଫ୍ ନାମ ତାମିଝାର କାଚି ବା ଏନଟିସିର ଟିକଟରେ କୃଷ୍ଣଗିରି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ପେଶାରେ ଜଣେ ଓକିଲ ଥିବା ବିଦ୍ୟାରାନୀ ଜୁଲାଇ ୨୦୨୦ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହାପରେ ସେ ତାମିଲନାଡୁ ବିଜେପି ୟୁଥ୍ ୱିଙ୍ଗର ଉପସଭାପତି ପଦ ପାଇଥିଲେ। ହେଲେ ଟିକେଟ୍ ମିଳିବା ନେଇ ଦ୍ୱନ୍ଦ୍ୱ ଥିବାରୁ ନିକଟରେ ସେ ଅଭିନେତା ନିର୍ଦ୍ଦେଶକ ସୀମାନଙ୍କ ନେତୃତ୍ୱରେ ଗଠିତ ଏନଟିକେରେ ଯୋଗ ଦେଇଛନ୍ତି। ଏଲଟିଟିଇର ପରଲୋକଗତ ନେତା ଭି ପ୍ରଭାକରନଙ୍କ ନୀତି ଓ ଆଦର୍ଶରେ ବିଶ୍ୱାସ ରଖୁଥିବା ଏନଟିକେ ତାମିଲନାଡୁ ଓ ପୁଡୁଚେରୀ ପାଇଁ ୪୦ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ ଅଧିକାଂଶ ମହିଳା ପ୍ରାର୍ଥୀ ରହିଛନ୍ତି। ତେବେ ନିଜର ନିର୍ବାଚନୀ କ୍ୟାମ୍ପେନ୍ ଆରମ୍ଭ କରିଥିବା ବିଦ୍ୟାରାନୀ ନିଜର ଏକ ବୟାନ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି। ପିତା ବିରାପ୍ପାନ ତାଙ୍କ ଜୀବନକୁ ନୂଆ ଦିଗ ଦେଇଛନ୍ତି ବୋଲି କହିଥିଲେ। ବିଦ୍ୟାରାନୀ କୁହନ୍ତି ଯେ ବାପା ବିରାପ୍ପାନଙ୍କ ସହ ମାତ୍ର ଥରୁଟିଏ ଦେଖା ସାକ୍ଷାତ ହୋଇଛି, ଆଉ ସେତେବେଳେ ୩୦ ମିନିଟ୍ ପାଇଁ ଯେଉଁ ଆଲୋଚନା କରିଥିଲେ ଆଜି ସେ ସବୁ ଜଳ ଜଳ ହୋଇ ମନେ ରହିଛି। ସେ ମୋତେ ଧରି ଡାକ୍ତରୀ ପଢ଼ିବାକୁ ଏବଂ ଲୋକଙ୍କ ସେବା କରିବାକୁ କହିଥିଲେ। କଠିନ ପରିଶ୍ରମ କରି ଖ୍ୟାତି ଅର୍ଜନ କରିବାକୁ ସେ ମୋତେ କହିଥିଲେ। ତାଙ୍କର ସେହି ଶବ୍ଦଗୁଡ଼ିକ ମୋତେ ମୋ ଜୀବନରେ ଆଜି ଯେଉଁଠାରେ ଅଛି ସେହି ସ୍ଥାନକୁ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ସେ କହିଛନ୍ତି, ଯାହା ଏବେ ବିବାଦୀୟ ହୋଇପଡ଼ିଛି। Bureau report, Odisha Reporter.